କ୍ଲବ ପକ୍ଷରୁ ଆମ୍ବୁଲାନ୍ସ ଲୋକାର୍ପଣ ସହ 24ତମ ବାର୍ଷିକ ଉତ୍ସବ ଆଗ୍ନେୟ ଅନୁଷ୍ଠିତ। 19 ତାରିଖ ଗୋପବନ୍ଧୁ ଟାଉନ ହଲଠାରେ ବଜରଙ୍ଗ କ୍ଲବର 24ତମ ବାର୍ଷିକ ଉତ୍ସବ ଆଗ୍ନେୟ 2020ର ପ୍ରଥମ ଦିନରେ ଆମ୍ବୁଲାନ୍ସ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁବ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଶ୍ରୀ ବିଜୟ ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିନୟ କୃଷ୍ଣ କାମେଲା ଓ ପୂର୍ବତନ ନଗରପାଳ ସୁଧାଂଶୁ କୁମାର ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ବଜରଙ୍ଗ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ତାଙ୍କର ଏଭଳି ଜନହିତକର କାର୍ଯ୍ୟ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଏହାଦ୍ୱାରା ଜନସାଧାରଣମାନଙ୍କର ଅତି ଜରୁରୀ କାମରେ ଲାଗିପାରିବ ବୋଲି ମଧ୍ୟ କହିଥିଲେ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଏଇଟା ଆମର 24ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଯେହେତୁ କରୋନା ପିରିୟଡ଼ ଚାଲିଥିଲା, ସେଥିପାଇଁ ଆମେ ଚାହୁଁଥିଲୁ ଗୋଟେ ଭିନ୍ନ ରୂପରେ, ମାନେ ଟିକେ ନିରାଳ ଭାବରେ ପାଳନ କରିବା ପାଇଁ। ଆମର ବହୁତ ଦିନ ସ୍ୱପ୍ନ ବି ଥିଲା ଗୋଟେ ଆମ୍ବୁଲାନ୍ସ କରିବା ପାଇଁ, ଯେଉଁଟାକି ସମାଜ ସେବାରେ, କିଛି ଲୋକଙ୍କ ସେବାରେ କାମରେ ଆସିବ। ସେଥିପାଇଁ ଆମର ବହୁତ ଦିନ ସ୍ୱପ୍ନ ବି ପୂରଣ ହେଲା। ମୁଖ୍ୟ ଅତିଥି ଅଛନ୍ତି ଆମର ସଦର ବିଧାୟକ ସୁଧୀର କୁମାର ସାମଲ। ତାଙ୍କ ସାଙ୍ଗରେ ଆମର ଅଛନ୍ତି ବିଜୟ ନାୟକ, ଯିଏ ଅଛନ୍ତି ଅବଜର୍ଭର ଆମର ବିଜେଡ଼ିର, ଆଉ ଅଛନ୍ତି ଆଡ଼ିସନାଲ୍ SP Kamila sir, ଆଉ ଅଛନ୍ତି ଅନ୍ୟାନ୍ୟ ଅଛନ୍ତି। ଆସନ୍ତାକାଲି ଆମେ ଗୋଟେ ସେଇ 24ତମ ଇଏ ପାଇଁ ଆମେ ଗୋଟେ ଓମେନ୍ କ୍ୟାମ୍ପ କରୁଛୁ, ସ୍ପେସିଫିକାଲି ଓମେନ୍, ଯେଉଁଟାକି ଉତ୍ସର୍ଗୀକୃତ ହେଇଛି ଆମର ଅନ୍ନପୂର୍ଣ୍ଣା ପାତ୍ରଙ୍କ ନାଁରେ। କାଲି ମାନେ ଓମେନ୍, ସ୍ପେସିଆଲି ଓମେନ୍ ପାଇଁ ହେଇଛି।
ଏ ବଜରଙ୍ଗ କ୍ଲବ ଦଳ, ବଜରଙ୍ଗ କ୍ଲବ ଯେଉଁଟା ଅଛି ଢେଙ୍କାନାଳ ଜିଲ୍ଲାରେ, ସେଠୁ ଅଗ୍ରଣୀ ଭୂମିକା ନେଇଛି ସମାଜ ସେବା କରିବାରେ ଏବଂ ଲଗାତାର ଭାବରେ ଜିଲ୍ଲା ଆୱାର୍ଡ଼ଠୁ ଆରମ୍ଭ କରି ରାଜ୍ୟ ଆୱାର୍ଡ଼ ପାଇ ଆସିଛି ଏବଂ ଦୁର୍ଗମ ଜାଗାରେ ତାଙ୍କର ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି ଏ ଯେଉଁ ପାଣ୍ଡେମିକ୍ ଥିଲା 19 ଆମର କୋଭିଡ଼, ତା ପାଇଁ ସେମାନେ ପଶୁପକ୍ଷୀଠୁ ଆରମ୍ଭ କରି ମନୁଷ୍ୟ ସବୁ ଜାଗାରେ ଯାଇକି ତାଙ୍କ କାର୍ଯ୍ୟକ୍ରମ ଚାଲୁ ରଖିଥିଲେ ଏବଂ ଆଜି ଆଉ ଗୋଟିଏ ବଡ଼ ମହତ୍ କାମ କରିବାକୁ ଯାଇଛନ୍ତି, ଯେଉଁଟାକି ଆମ୍ବୁଲାନ୍ସ ସେବା ଗୋଟିଏ ଦେଇଛନ୍ତି, ସ୍ୱାସ୍ଥ୍ୟ ସେବା ପାଇଁ ଆମ୍ବୁଲାନ୍ସ ଏବଂ ମହିଳାମାନଙ୍କ ପାଇଁ ଗୋଟେ ରକ୍ତଦାନ ଶିବିର ବି ଆୟୋଜନ କରିବା ପାଇଁ ଆଜି ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ମଙ୍ଗଳ କାମନା କରିବି।
ଢେଙ୍କାନାଳ ଜିଲ୍ଲାର ଗୋଟିଏ ଅଗ୍ରଣୀ କ୍ଲବ ହିସାବରେ ବଜରଙ୍ଗ କ୍ଲବ ତାର ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି, ଆଜି ସିଏ ଗୋଟିଏ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁଥିରେ କି ଅନ୍ୟ କ୍ଲବମାନଙ୍କ ପାଇଁ ଗୋଟିଏ ଉଦାହରଣ ସୃଷ୍ଟି ହେଇଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସରକାରଙ୍କର ଯେତେ କାର୍ଯ୍ୟକ୍ରମ ଥିଲେ ବି ମଧ୍ୟ ତାଙ୍କର ମଧ୍ୟ ଇଏ କରୋନା ମହାମାରୀ ସମୟରେ ଗୋଟେ ଯୋଗଦାନ ଦେଇଛନ୍ତି, ଗୋଟେ ଆମ୍ବୁଲାନ୍ସ ସେବା, ରୋଗୀ ସେବା ଯୋଗାଇ ଦେବା ପାଇଁ, ଡାକ୍ତରଖାନାରେ ପହଞ୍ଚାଇବା ପାଇଁ, ଆପତ୍ତିକାଳୀନ ସେବା ଯୋଗାଇ ଦେବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ମୁଁ ଆଶା କରିବି ବଜରଙ୍ଗ କ୍ଲବ ଆଗାମୀ ଦିନରେ ଯେଉଁ କାର୍ଯ୍ୟଧାରା ଜାରି ରଖିଛି ତାକୁ ଆହୁରି ବ୍ୟାପକ କରିକି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ।
ମୁଁ ସନ୍ଦୀପ ହିଣ୍ଡୋଚା, ବଜରଙ୍ଗ କ୍ଲବର ଜଣେ ମେମ୍ବର। ଆମର ଏଇଟା ଆଗ୍ନେୟ ଆମ 24th programme ବଜରଙ୍ଗ କ୍ଲବର। ଆଉ ଆମ୍ବୁଲାନ୍ସର ଏଇ ଯେଉଁ ପାଣ୍ଡାମିକ୍ରେ ଆମେ ଯେଉଁ ଅନୁଭବ କଲୁ କି ବହୁତ ହି ଦରକାର କି ଆମ୍ବୁଲାନ୍ସ ସୁବିଧାଟା ବହୁତ ପ୍ରୋବ୍ଲେମ୍ ହେଉଛି ଆଉ ରୋଗୀଙ୍କ ରେସିଓ ବହୁତ ଅଧିକା, ଆଉ ଆମ୍ବୁଲାନ୍ସ ସର୍ଭିସଟା ହସ୍ପିଟାଲ ଯାଇକି ପହଞ୍ଚିଲେ ତ ସେମାନେ ଟ୍ରିଟମେଣ୍ଟ ପାଇବେ। ତ ତା ପାଇଁ ଆମେ ସବୁ ମେମ୍ବର ସବୁ କଲେକ୍ଟ କରିକି ଆଉ ସବୁ ଭାଇମାନେ, ଢେଙ୍କାନାଳ ଭାଇମାନେ ସବୁ ଆମେ ଡୋନେସନ୍ ନେଇ ଆମ୍ବୁଲାନ୍ସଟା କରିଛୁ। ଆଉ ହୋପ୍ କରୁଛୁ କି ସୋସାଇଟି ପାଇଁ ବହୁତ ଭଲ ଗୋଟେ ଏଇଟା ପ୍ରୟାସ ଗୋଟେ ଆମର ତାଙ୍କୁ ହେଲ୍ପ କରିବାକୁ, ଆଉ ହୋପ୍ କି ଆମେ ସେଥିରେ ଜିତିବୁ।
ଆଉ କ'ଣ କ'ଣ ରହିଛି?
ଫର୍ଷ୍ଟ ଡେରେ ଆମ 19 ଆଉ 20ରେ ପ୍ରୋଗ୍ରାମ୍ ଅଛି। ଫର୍ଷ୍ଟ 19ରେ ଆଜି ଆମର ଆମ୍ବୁଲାନ୍ସକୁ ଇନାଗୁରେଟ୍ ଆମେ କରିବୁ ଆଉ କାଲିଠୁ ଏଇଟା ଚାଲିବ ରୋଡ଼ରେ। ଆଣ୍ଡ 20ରେ ଆମେ ୱିମେନ୍ସ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, that is unique of its kind. ଆଉ ଏଇଟା ସେକେଣ୍ଡ ଥର ହେଉଛି, ଆଉ ଫର୍ଷ୍ଟ ଥର ଆମେ ଯେଉଁ କରିଥିଲୁ ଷ୍ଟେଟ୍ ଆୱାର୍ଡ଼ ପାଇଥିଲୁ। ଆଉ ସେକେଣ୍ଡ ଥର ଏଇଟା ହେଉଛି କାଲି, ଦେଖାଯାଉ, ଭଗବାନ ଆଶୀର୍ବାଦରୁ ଭାବୁଛୁ ଏଇଟା ବହୁତ ଭଲ ହେବ।
ଆମ୍ବୁଲାନ୍ସ ସେବା ସମସ୍ତ କର୍ମକର୍ତ୍ତାଙ୍କୁ ଏହି ଅବସରରେ ଧନ୍ୟବାଦ ଦେବି।
ନା, ସନ୍ଦୀପ ଷଡ଼ଙ୍ଗୀ, ମୁଁ ବଜରଙ୍ଗ କ୍ଲବର ଜଣେ ସଦସ୍ୟ। ଆକ୍ଚୁଆଲି ଆମେ ତ ଜାଣିଥିବେ ବଜରଙ୍ଗ କ୍ଲବ କୋଭିଡ଼ ସମୟରେ ଯେଉଁ ଲକଡାଉନ୍ ସଟଡାଉନ୍ ସମୟରେ ବହୁତ କିଛି କରିଛି। ଗାଈ ଗୋରୁମାନଙ୍କୁ ଖାଇବାକୁ ଦେବା ଏବଂ ଅକ୍ସିଜେନ୍ ଯେଉଁମାନଙ୍କର ଦରକାର ହେଉଛି ହୋମ୍ ଆଇସୋଲେସନ୍ ପେସେଣ୍ଟମାନଙ୍କୁ ଅକ୍ସିଜେନ୍ ଯୋଗାଇବା ଏବଂ ବହୁତ ପ୍ରକାରର ମେଡ଼ିକାଲ ରିଲେଟେଡ଼ ମାନେ ସର୍ଭିସ୍ ଦେଲା ପରେ ବଜରଙ୍ଗ କ୍ଲବ ଫିଲ୍ କଲା କି ଢେଙ୍କାନାଳରେ ଗୋଟେ ଆମ୍ବୁଲାନ୍ସ ଦରକାର ହେଉଛି, ଯେଉଁ ଆମ୍ବୁଲାନ୍ସଟା କି ସରକାରୀ ଦରରେ ଚାଲିବ, ଯେମିତିକି ମାନେ ଅନ୍ୟ ପ୍ରାଇଭେଟ୍ ଆମ୍ବୁଲାନ୍ସ ମାନଙ୍କ ଠାରୁ କମ୍ ଦରରେ ଚାଲିବ।
ସେଇ ମେଣ୍ଟାଲିଟି ରଖିକି ଆମେ ଏକ ଆମ୍ବୁଲାନ୍ସ ସର୍ଭିସ୍ ମଧ୍ୟ ଆଜି ଆରମ୍ଭ କରିବାକୁ ଯାଉଛୁ। ଆଜି ତ ଆମେ ପ୍ରତ୍ୟେକ ବର୍ଷ ଆମର ଏକ ଆନୁଆଲ୍ ଫଙ୍କସନ୍ କରାହୁଏ ଆଗ୍ନେୟ ନାଁରେ। ଏ ବର୍ଷ ଆଗ୍ନେୟ 2020ଟି ଆମେ ଏତେ ମାନେ ଆଡ଼ମ୍ବରରେ ପାଳନ କରିପାରୁନାହିଁ। କ'ଣ ପାଇଁ ନା ବିଶ୍ୱସ୍ତରରେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଛନ୍ତି, ସେତେବେଳେ ଆମେ ଗୋଟେ ଆଡ଼ମ୍ବରପୂର୍ଣ୍ଣ ପରିବେଶ କରିବାକୁ ଚେଷ୍ଟା କଲୁ ନାହିଁ। ସେଥିପାଇଁ ଆମେ କମ୍ ଗୋଟେ ଏକ ଭିନ୍ନ ରକମର ଆଜି କରିବାକୁ ଚେଷ୍ଟା କରୁଛୁ ଏବଂ ଗୋଟେ ଆମ୍ବୁଲାନ୍ସ ଇନାଗୁରେସନ୍ କରିକି ଏହାକୁ ଆମେ କରିବାକୁ ଯିବୁ ଏବଂ ଦ୍ୱିତୀୟ ଦିବସରେ କାଲି ଏକ ମହିଳା ରକ୍ତଦାନ ଶିବିର ଆୟୋଜନ କରୁଛୁ। ତେଣୁ ଏଇ ବର୍ଷର ଆଗ୍ନେୟ ଏତେ ଆଡ଼ମ୍ବରପୂର୍ଣ୍ଣ ନୁହେଁ, ତେଣୁ ଏକ ଭିନ୍ନ ଧରଣର ଆଗ୍ନେୟ ଏ ବର୍ଷ ହେଉଛି। ଏବଂ ଆମର ମୁଖ୍ୟ ଅତିଥି ଭାବେ ସୁଧୀର କୁମାର ସାମଲ ନିଧି ଭାଇ, ଆମ ମାନ୍ୟବର MLA, ଏବଂ ବିଜୟ ନାୟକ, ଆମ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ଼ର ପ୍ରେସିଡେଣ୍ଟ ଆସୁଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଏଠି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ସ୍ପେଶିଆଲି ମୋ ଢେଙ୍କାନାଳକୁ ବହୁତ ବହୁତ ଧନ୍ୟବାଦ।